ରାଜରାସ୍ତାରେ ଡ୍ରାଇଭର ମହାସଂଘ। ରାୟଗଡ଼ା ଜିଲ୍ଲା ଆମ୍ବାଦଳା ଅଞ୍ଚଳରେ ରଣହୁଙ୍କାର ଦେଇଛି ଡ୍ରାଇଭର ମହାସଂଘ। ଶହ ଶହ ଡ୍ରାଇଭର ଏକାସାଙ୍ଗେ ନାରାବାଜି ସହ ଧାରଣା ଦେଇଛନ୍ତି। ସରକାର ତାଙ୍କ 10 ଦଫା ଦାବିକୁ ନ ଶୁଣିଲେ ଆଗାମୀ 2024 ସାଧାରଣ ନିର୍ବାଚନ ଭୋଟ ସମୟରେ ଏହାର କଡ଼ା ଜବାବ ଦେବେ ବୋଲି ଚେତାବନୀ ଦେଇଛି ସଂଘ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନମସ୍କାର, ଅମାଦାରୁ ଅଭିମନ୍ୟୁ ମୁଁ କହୁଥିଲି। ଆଜି ଆମ ଜିପି ଭାଇ ସମସ୍ତେ ମିଶିକି ଧାରଣା ବସିଛୁ। ଆଜିକୁ ହେଲା ଆମେ 3 ଥର ରାଜ୍ୟ ସରକାର ପାଖରେ ଯାଇଥିଲୁ। ଆମ 10 ଦଫା ଦାବି ଦିଆଯାଇଥିଲା ସେଠି। ସେଠି ଆମ ଦେଇସାରିଲା ପରେ ପ୍ରଥମ ଥର ନେଇକି ପଦଯାତ୍ରା କରାଯାଇଥିଲା, ତା ସହିତ ଦଣ୍ଡ ପଦଯାତ୍ରା କରାଯାଇଥିଲା। ଏମିତି ଖାଲି ସରକାର ଆମକୁ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି, ମାତ୍ର ଆମ ବିଷୟରେ କିଛି କରୁନାହାନ୍ତି। ତ ଆଜି ଅର୍ଥନୀତି ହିସାବରେ ଡ୍ରାଇଭର ନେଇକି ଓଡ଼ିଶା ବହୁତ ସାହାଯ୍ୟ କରୁଛି, ଦୁଇ ପଇସା ଅର୍ଥନୀତି ଦେଉଛି। ଯେତେବେଳେ ଆମର ଫ୍ୟାମିଲି ପରିବାରକୁ ଆଉ ଆମେ ଛାଡ଼ିକି ବାହାରେ ରହୁଛୁ, ଆଜି ସରକାରକୁ ଆମେ କିଛି ମାଗୁଛୁ, ସରକାର ଆମକୁ ଦେଉନାହାନ୍ତି। ଆଜି ସରକାର ପେଟ କପଟ ଛଳନା କରୁଛି ଆମ ସହିତ। ଆଜି ନିରୀହ ଡ୍ରାଇଭର କିଛି ମାଗୁଛି, ସରକାର ଆମକୁ ଦେଉନାହାନ୍ତି। ସେଥିପାଇଁ ଆଜି ନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଧାରଣା ବସିଛୁ। ତା ସହିତ ସରକାର ଯେତେବେଳେ ଆମ ଦାବି ପୂରଣ କରିବେ, ଆମେ ରାଜରାସ୍ତାରୁ ବସିଥିବୁ। ଯେତେବେଳେ ସରକାର ଆମକୁ ଜଣାଇବେ ଯେ ତୁମର ଦାବି ପୂରଣ ହେଲା, ତେବେ ହିଁ ରାଜରାସ୍ତାରୁ ଓହରିବୁ।
ମୁନିଗୁଡ଼ାରୁ ଦକ୍ଷ ଭାତ୍ରାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।